18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଆପାତତଃ ଅସ୍ତ୍ରବିରତି ଘୋଷଣା ହେଲା, ଅର୍ଥାତ୍ 12 ଦିନର ଯୁଦ୍ଧ ସରିଲା। ତେବେ ପ୍ରଶ୍ନ ଉଠୁଛି, ଏ ଯୁଦ୍ଧରେ ଜିତିଲା କିଏ? ସମ୍ଭବତଃ ଯଦି ଆମେ ଉଭୟ ଘଟଣାକୁ ତର୍ଜମା କରିବା, ତାହେଲେ ପାଖାପାଖି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ପରସ୍ପର ମଧ୍ୟରେ ବମ୍ ବର୍ଷା, କ୍ଷେପଣାସ୍ତ୍ର ମାଡ଼ ଆଦି ଇତ୍ୟାଦିରେ ପ୍ରଥମ କଥା ଯଦି ଦେଖିବା, ତାହେଲେ ଇରାନରେ ମୃତ୍ୟୁ ସଂଖ୍ୟା ଅଧିକ ହୋଇଛି। ସରକାରୀ ସୂତ୍ରରୁ ପ୍ରାୟ 600 700 ଲୋକ ମୃତ୍ୟୁବରଣ କରିଥିବା କଥା ଜଣାପଡ଼ିଥିବା ବେଳେ ଇସ୍ରାଏଲର ପ୍ରାୟ 30ରୁ 40, ସରକାରୀ ସ୍ତରରେ ତ କୌଣସି ସଂଖ୍ୟା ବାହାରି ନାହିଁ, ଆଶା କରାଯାଉଛି 40ରୁ 50 ଲୋକ ମୃତ୍ୟୁବରଣ କରିଥିବେ। କିନ୍ତୁ ମହାକାଶର ଧମାକାକୁ ଦେଖିଲେ ନିଶ୍ଚିତ ପକ୍ଷରେ ଇସ୍ରାଏଲ ଏଥିରେ ସାମାନ୍ୟ ଉପରେ ରହିଛି। କାରଣ ଇସ୍ରାଏଲର ଷ୍ଟେଲ୍ଥ ବିମାନ ଗୁଡ଼ିକ ଯେଉଁଭଳି ଭାବରେ ଇରାନର କ୍ଷତି ପହଞ୍ଚାଇଛନ୍ତି, ଲଗାତାର ବମ୍ ବର୍ଷା କରିଛନ୍ତି ଏବଂ ମୋଟାମୋଟି ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଇରାନର ଯେଉଁ ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକ ରହିଛି, ଏହାକୁ କ୍ଷତି ପହଞ୍ଚାଇବାର ଯେଉଁ ରଣନୀତିକ ଯୋଜନା ପ୍ରଥମରୁ ଥିଲା, ଏଥିରେ ଆପାତତଃ ଇସ୍ରାଏଲ ସଫଳ ହୋଇଛି। କିନ୍ତୁ ଯଦି ଇରାନ କଥା କହିବା, ସେ ମଧ୍ୟ ଗୁରୁତର ମାତ୍ରାରେ ଇସ୍ରାଏଲ ଉପରେ ଅନେକ ପ୍ରକାରର ଆଘାତ ଦେବାରେ ସଫଳ ହୋଇଛି। ଇସ୍ରାଏଲର ବନ୍ଦର ହଉ, ଶିକ୍ଷାନୁଷ୍ଠାନ ହଉ, ମୋସାଦର ହେଡକ୍ୱାର୍ଟର ହଉ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଠିକଣାରେ ସଠିକ କ୍ଷେପଣାସ୍ତ୍ର ମାଡ଼ କରିପାରିଛି ଇରାନ। ଏବଂ ଇରାନର ଏକ ଯେଉଁ ରଣନୀତି, ଏହା ଇସ୍ରାଏଲର କଳ୍ପନା ବାହାରେ ଥିଲା। ଅଚାନକ ଭାରି ମାତ୍ରାରେ ଶହ ଶହ ସଂଖ୍ୟାରେ ଯେଉଁଭଳି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଦ୍ୱାରା ଇସ୍ରାଏଲକୁ ଆକ୍ରମଣ କରାଗଲା, ଏଥିରେ ଇସ୍ରାଏଲର ପ୍ରତିଷ୍ଠିତ ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାକୁ ଆଇରନ୍ ଡୋମ୍ ବୋଲି କୁହାଯାଏ, ଏରୋ 3 ବୋଲି କୁହାଯାଏ, ଏମାନେ ମଧ୍ୟ ଭାରି ମାତ୍ରାରେ ଜାମ୍ ହୋଇ ଅନେକ ଗୁଡ଼ିଏ ଏମିତି କ୍ଷେପଣାସ୍ତ୍ର ରହିଲା ଯାହାକୁ ଏମାନେ ଟ୍ରାକ୍ କରିପାରିଲେ ନାହିଁ ବା ଧ୍ୱଂସ କରିପାରିଲେ ନାହିଁ। ଫଳତଃ ଇସ୍ରାଏଲର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ଧ୍ୱଂସ ପାଇଯାଇଥିଲା। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବୋମା ଏବଂ କ୍ଷେପଣାସ୍ତ୍ର ମାଡ଼ରେ ଉଭୟ ଦେଶ ଉଭୟଙ୍କର କ୍ଷତି କରିପାରିଥିବା ବେଳେ ସବୁଠାରୁ ଇରାନ ପାଇଁ ଝଟକା ହେଲା ଏହାର ଯେଉଁ ପରମାଣୁ ପ୍ରତିଷ୍ଠାନ ଗୁଡ଼ିକ ଥିଲା, ଏଗୁଡ଼ିକ ମଧ୍ୟରୁ ଇସ୍ଫାନ ଏବଂ ନାତାଞ୍ଜ ପରମାଣୁ ପ୍ରତିଷ୍ଠାନ ଧ୍ୱଂସ ପାଇଥିବା ବେଳେ ଫର୍ଦୋକୁ ନେଇ ଏବେ ମଧ୍ୟ ସଂଶୟ ଜାରି ହୋଇଛି। ଏଇ ଗୋଟିଏ କ୍ଷେତ୍ରରେ ଆମେରିକା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛି, କାରଣ ଅଚାନକ ଆମେରିକା ଏହି ଯୁଦ୍ଧରେ କୁଦି ପଡ଼ି ବଙ୍କର ବମ୍ ବା ବି-2 ବମ୍ବର ଦ୍ୱାରା ବୋମ୍ ବର୍ଷା କରିଥିଲା। ଆମେ ଯେମିତି ଜିବିୟୁ 57 ବୋଲି କହୁଛେ, ଯାହାକୁ କ୍ଲଷ୍ଟର ବମ୍ ବୋଲି କୁହାଯାଉ, ଏହା ବଙ୍କର ଭିତରେ ଥିବା ଯେକୌଣସି ପ୍ରତିଷ୍ଠାନକୁ ମଧ୍ୟ ଧ୍ୱଂସ କରିପାରୁଥିବାର ସକ୍ଷମତା ରଖିଥିଲେ ମଧ୍ୟ ଏହାକୁ ଆମେରିକା ପ୍ରୟୋଗ କରିଥିଲା ଫର୍ଦୋ ପରମାଣୁ ପ୍ରତିଷ୍ଠାନରେ। ଯେମିତିକି ଏହି ଫର୍ଦୋ ପରମାଣୁ ପ୍ରତିଷ୍ଠାନ ଇରାନର ଏକ ପାହାଡ଼ ତଳେ ଅବସ୍ଥିତ। ଏହାକୁ ଏକ ବଙ୍କର ଜରିଆରେ ଇରାନ ନିର୍ମାଣ କରି ମାଟି ତଳେ ପ୍ରାୟ 1 କିଲୋମିଟର ଦୂରରେ ଏଭଳି ପ୍ରତିଷ୍ଠାନକୁ ସେ ଚଳାଇ ଆସୁଥିଲା, ଯେଉଁଥିରେ ଭାରି ମାତ୍ରାରେ ୟୁରାନିୟମର ପ୍ରକ୍ରିୟାକରଣ କରି ମଧ୍ୟ ସାରିଥିଲା। ଆମେରିକା ରିପୋର୍ଟ ହିସାବରେ ଇରାନ ଯେତିକି ପରିମାଣର ୟୁରାନିୟମ ପ୍ରକ୍ରିୟାକରଣ କରିଥିଲା, ପ୍ରାୟ 10ଟି ପରମାଣୁ ବୋମା ଇରାନ ତିଆରି କରିପାରିବ। ତେଣୁ ଏଭଳି ଏକ ପ୍ରତିଷ୍ଠାନରେ ଆମେରିକାର କ୍ଲଷ୍ଟର ବମ୍ ପଡ଼ିଥିଲା। ଉପରୁ ଚିତ୍ର ଦେଖିଲେ ଏହି ପରମାଣୁ ପ୍ରତିଷ୍ଠାନଟି ଧ୍ୱଂସ ହେଲା ଭଳି ଲାଗୁଛି, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେରିକାର ଖୁଫିଆ ରିପୋର୍ଟ ଜଣାଇଲା କି ପ୍ରାୟ 400 କିଲୋଗ୍ରାମର ପ୍ରକ୍ରିୟାକରଣ ହୋଇଥିବା ୟୁରାନିୟମ ଗାୟବ ହୋଇଯାଇଥିବା ଘଟଣା। ଏହା ସମ୍ଭବତଃ ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକାକୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଛି। ଯଦି ଏହା ନଷ୍ଟ ହୋଇଛି, ତାହେଲେ ତ ଅଲଗା କଥା, କିନ୍ତୁ ଯଦି ଏହା ବହୁ ପୂର୍ବରୁ ଇରାନ ଆଉ ଏକ ସ୍ଥାନକୁ ସ୍ଥାନାନ୍ତରିତ କରିଦେଇଛି, ତାହେଲେ ଏହି ଯୁଦ୍ଧରେ ସମ୍ଭବତଃ ଇସ୍ରାଏଲର ବିଜୟ ହୋଇନାହିଁ, ଏକଥା ଆମେ ନିଶ୍ଚିତ ମାତ୍ରାରେ କହିପାରିବା। କାରଣ ଇସ୍ରାଏଲ ଏହି ଯୁଦ୍ଧ ଆରମ୍ଭ ପୂର୍ବରୁ ଅପରେସନ ରାଇଜିଂ ଲାୟନ ନାମରେ ଏହି ଅପରେସନକୁ ଆରମ୍ଭ କରିଥିଲା। ଯେମିତି ଭାରତର ଅପରେସନ ସିନ୍ଦୁର, ସେମିତି ଇସ୍ରାଏଲର ଅପରେସନ ରାଇଜିଂ ଲାୟନ। ଏଥିରେ ଇସ୍ରାଏଲର ଦୁଇଟି ଭୂମିକା ଥିଲା। ପ୍ରଥମ ଭୂମିକା ହେଲା ଇରାନର ପରମାଣୁ ପ୍ରତିଷ୍ଠାନ ଗୁଡ଼ିକୁ ଉଡ଼େଇ ଦେବା। ଦ୍ୱିତୀୟ ଭୂମିକା ଥିଲା କି ଇରାନରେ ଏତେ ମାତ୍ରାରେ ଗଣ୍ଡଗୋଳ ସୃଷ୍ଟି କରାଯାଉ, ଜନମତ ସୃଷ୍ଟି କରାଯାଉ, ଯିଏକି ଖୋମେନେଇଙ୍କୁ ଗାଦିଚ୍ୟୁତ କରିବେ, ଏଠାରେ ଏକ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହେବ। କିନ୍ତୁ ଏହି ଉଭୟ ମଧ୍ୟରୁ କେଉଁ ଗୋଟିଏ ମଧ୍ୟ ସଫଳ ହେଲା ଭଳି ଲାଗୁନାହିଁ, କାରଣ ଏବେ ବି ଖାମେନେଇ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଇରାନର ଯେଉଁ IRGS ରହିଛନ୍ତି, ଇରାନିଆନ ରିଭଲ୍ୟୁସନାରୀ ଗାର୍ଡ କର୍ପସ, ଏମାନେ ଅର୍ଥାତ୍ ଏଇ ଯେଉଁ ପ୍ରତିରକ୍ଷା ସଂସ୍ଥା, ମିଲିଟାରୀ ସଂସ୍ଥା ରହିଛି, ଏମାନେ ସର୍ବଦା ଖାମେନେଇଙ୍କ ପ୍ରତି ସମର୍ପିତ। ଅର୍ଥାତ୍ ଯେଉଁ ଏକଛତ୍ରବାଦ ବା ରାଜାରାଜୁଡ଼ା ଶାସନ ବା ସର୍ବୋଚ୍ଚ ଧାର୍ମିକ ନେତା ତଳେ ଇରାନ ସରକାର ଯେଉଁଭଳି ବଳବତ୍ତର ରହିଛି ଏବଂ ଏହାକୁ ମିଲିଟାରୀ ଯେଉଁଭଳି ଭାବରେ ସମର୍ଥନ ଦେଇ ଚାଲିଛି, ଏଥିରେ ଜନମତ ସୃଷ୍ଟି ହେଲେ ମଧ୍ୟ ସହଜରେ ଖାମେନେଇଙ୍କୁ ଗାଦିଚ୍ୟୁତ କଲା ଭଳି ଘଟଣା ସମ୍ଭବତଃ ଘଟିବ ନାହିଁ, ଯାହା ଏହି ଯୁଦ୍ଧରେ ଦେଖିବାକୁ ମିଳିଛି। ଅପରପଟରେ ୟୁରାନିୟମର ଗାୟବ ହୋଇଯିବା ଘଟଣା ଇରାନ, ଇସ୍ରାଏଲ ଏବଂ ଆମେରିକାକୁ ମଧ୍ୟ ଏବେ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ତେଣୁ ମୋଟାମୋଟି ଯୁଦ୍ଧର ପରିସମାପ୍ତି ଘଟିଥିଲେ ମଧ୍ୟ ଆମେ କହିପାରିବା ନାହିଁ ଯେ ଇରାନର ଅନେକ ଗୁଡ଼ିଏ ସ୍ଥାନରେ ବୋମ୍ ମାଡ଼ ହୋଇ ଅନେକ କ୍ଷତି ତ ହୋଇଛି। ପ୍ରାୟ ପ୍ରାୟ ଇରାନର ଯେଉଁ ଆକାଶ ସୀମାରେ ଇସ୍ରାଏଲର ଫାଇଟର ଜେଟ୍ ମାନେ ଯେଉଁଭଳି ଧମାକା କରିଛନ୍ତି, ଇରାନର ଅନେକ ଗୁଡ଼ିଏ ଏୟାରବେସ୍କୁ ଯେଉଁଭଳି ଭାବରେ ଉଡ଼େଇ ଦେଇଛନ୍ତି, ଏଥିରେ ଇରାନର କ୍ଷତି ହୋଇଛି। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଏହାକୁ ଆରମ୍ଭ କରାଯାଇଥିଲା, ଏହି ଉଦ୍ଦେଶ୍ୟ ଆପାତତଃ ଏପର୍ଯ୍ୟନ୍ତ ସାଧିତ ହୋଇପାରିନାହିଁ ବୋଲି କୁହାଯିବ। ତେଣୁ ଆଗକୁ କ'ଣ? ଆଗକୁ ଗୁରୁତ୍ୱପୂର୍ଣ୍ଣ ହେଲା, ଯଦି ୟୁରାନିୟମ ଗାୟବ ହୋଇଛି, ତାହେଲେ ନିଶ୍ଚିତ ପକ୍ଷରେ ଇରାନ ଏବେ ଏହି ପରମାଣୁ ପ୍ରକ୍ରିୟାକୁ ଜାରି ରଖିବ ଏବଂ ଯେନତେନ ପ୍ରକାରେଣ ପରମାଣୁ ବମ୍ ତିଆରି କରିବା ପାଇଁ ଇରାନ ନିଶ୍ଚିତ ମାତ୍ରାରେ ସ୍ଥିର ନିଶ୍ଚିତ କରିଥିବ। ଦ୍ୱିତୀୟ ଘଟଣା ହେଲା, ଅନ୍ତରାଷ୍ଟ୍ରୀୟ ପରମାଣୁ ଗବେଷଣା ସଂସ୍ଥା ଯେଉଁଭଳି ଭାବରେ ବିଭିନ୍ନ ଦେଶର ପରମାଣୁ ପ୍ରତିଷ୍ଠାନ ଉପରେ ନଜର ରଖିଥାଏ, ସମ୍ଭବତଃ ଆଗକୁ ଚାଲି ଇରାନ ଆଉ ଏମାନଙ୍କୁ ନିଜ ଦେଶ ଭିତରକୁ ପଶେଇ ଦେବ ନାହିଁ। କାରଣ ଏଥିପୂର୍ବରୁ ଜଣାପଡ଼ିଥିଲା ତିନିଟି ଇରାନର ପରମାଣୁ ପ୍ରତିଷ୍ଠାନ ରହିଛି। ଏହା IAEA ଦ୍ୱାରା ହିଁ ସାମ୍ନାକୁ ଆସିଥିଲା। ଏବେ ଏମାନଙ୍କୁ ଗବେଷଣା ପାଇଁ ଯଦି ଭିତରକୁ ଇରାନ ପଶାଇ ନ ଦେବ, ତାହେଲେ ଇରାନର ଯେଉଁ ପରମାଣୁ ପ୍ରତିଷ୍ଠାନ ଗୁଡ଼ିକ କେଉଁଠି କାର୍ଯ୍ୟ କରୁଛି, ଏହାକୁ ଧରିବା ଇସ୍ରାଏଲ ଏବଂ ଆମେରିକା ପକ୍ଷରେ ମୁସ୍କିଲ ହେବ। ସମ୍ଭବତଃ ଏହାପରେ ପରେ ଆହୁରି ମଧ୍ୟ ଅନେକ ଗୁଡ଼ିଏ ଗୁପ୍ତଚର ଇରାନ ଉପରେ ଦୃଷ୍ଟି ରଖିବା ପାଇଁ ବାଧ୍ୟ ହେବେ, କାରଣ ଏମାନଙ୍କର ସମସ୍ତଙ୍କ ନଜର ଇରାନର ପରମାଣୁ ପ୍ରତିଷ୍ଠାନ କେଉଁଭଳି ଭାବରେ ଗବେଷଣା କରି ୟୁରାନିୟମର ପ୍ରକ୍ରିୟାକରଣ କରୁଛି, ଏନରିଚମେଣ୍ଟ କରୁଛି, ଏହା ଉପରେ ନଜର ରଖିବା ସମସ୍ତଙ୍କ ପାଇଁ ବର୍ତ୍ତମାନ ରୀତିମତ ଭାବରେ କାର୍ଯ୍ୟ କରିବାର ଏକ ପ୍ରଥମ ଲକ୍ଷ୍ୟ ହେବ। ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା, ଏବେ ଇସ୍ରାଏଲର କିଛି ଖୁଫିଆ ସଦସ୍ୟ ବା ଗୋଇନ୍ଦା ସଦସ୍ୟକୁ ଇରାନରେ ଫାଶୀ ଦିଆଯିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଭାବରେ ଇରାନ ଏ ଦିଗରେ କାହାକୁ କ୍ଷମା କରିବ ନାହିଁ ନିଜ ଦେଶ ଭିତରେ। ଆପାତତଃ ଏହି ସ୍ପଷ୍ଟ ସୂଚନା ଆମେରିକା ଏବଂ ଇସ୍ରାଏଲ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଦ୍ୱିତୀୟରେ, କାତାର ଯେଉଁଭଳି ଭାବରେ ଇରାନକୁ ବୁଝେଇବାରେ ସକ୍ଷମ ହେଲା ଏହି ଯୁଦ୍ଧ ବିରତି କରିବା ପାଇଁ, କିନ୍ତୁ ଏହା କେତେବେଳେ କଲା? ଯେତେବେଳେ ଦେଖିଲା ଇରାନ କି ଆମେରିକା ଏବେ ଏଇ ଯୁଦ୍ଧରେ କୁଦି, ଯାହା ତ ଇସ୍ରାଏଲ କ୍ଷତି କରିଛି, ଆମେରିକା ଯଦି କୁଦିବ ଏବଂ ଆହୁରି ଭୟାନକ କ୍ଷତି ହେବ, ତତ୍କ୍ଷଣାତ୍ ଏମାନେ ଏକ ସୁଚିନ୍ତିତ ରଣନୀତି ହିସାବରେ ଆମେରିକାର ଘାଟି ଯେଉଁ କତରରେ ରହିଥିଲା, ଏହା ଉପରେ ଆକ୍ରମଣ କଲେ। କିନ୍ତୁ ଏହା ପୂର୍ବରୁ କତରକୁ ମଧ୍ୟ ଜଣାଇଥିଲେ ଯେ ଆମେ ଏହି ଘାଟି ଉପରେ ଆକ୍ରମଣ କରିବାକୁ ଯାଉଛୁ ଏବଂ ଏହି ଆକ୍ରମଣ ଅତ୍ୟନ୍ତ ହାଲକା ଫୁଲକା ଭାବରେ ଇରାନ କରିଥିଲା, ଯାହା ଆମେରିକାକୁ ମଧ୍ୟ ଏକ ବଡ଼ ସନ୍ଦେଶ ଗଲା। ଏହାପରେ ପରେ ଆମେରିକା ଚାପରେ କତର ଯୁଦ୍ଧବିରତି ପାଇଁ ଅଣ୍ଟା ଭିଡ଼ିଥିଲା ଏବଂ ଆମେରିକା ଇସ୍ରାଏଲକୁ ମନାଇଥିବା ବେଳେ କତର ଇରାନକୁ ମନାଇବାରେ ସଫଳ ହେଲା। ଫଳରେ ଏକ ଯୁଦ୍ଧର ପରିସମାପ୍ତି ତ ଘଟିଲା, କିନ୍ତୁ ଏଥିରେ ଲାଭ ଏହା ହେଲା କି ଆମେରିକାକୁ ଝଟକା ଦେବାର ସାମର୍ଥ୍ୟ ଇରାନ ଦେଖାଇ ପାରିଥିଲା। ଅନ୍ୟପଟରେ ଇସ୍ରାଏଲ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଖୋଲାଖୋଲି ଇସ୍ରାଏଲକୁ ସମର୍ଥନ କଲେ, ସର୍ବଦା ଇସ୍ରାଏଲ ଚିନ୍ତା କରିବ କି ଆମେରିକା ଏବେ ନିଶ୍ଚିତ ପକ୍ଷରେ ଇସ୍ରାଏଲ ସମର୍ଥନରେ ଖୋଲାଖୋଲି ବାହାରିବାକୁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ତେଣୁ ଉଭୟ ରଣନୀତି ଯଦି ଆଗକୁ ବଳବତ୍ତର ରହେ, ତାହେଲେ ମଧ୍ୟପ୍ରାଚ୍ୟର ଭବିଷ୍ୟତ ପୁନର୍ବାର ଆଉ ଏକ ଯୁଦ୍ଧ ଭିତରକୁ ଠେଲି ହୋଇନଯିବ, ଏକଥା ମଧ୍ୟ କୁହାଯାଇ ପାରିବ ନାହିଁ। ତେଣୁ ଯୁଦ୍ଧର ବିଜେତା କିଏ, ଏହା ସବୁଠାରୁ ବଡ଼ ପ୍ରଶ୍ନ ନ ହୋଇ ଆଗକୁ ଚାଲି ଏଇ ଯେଉଁ ରଣନୀତି, ଏଥିରେ ମଧ୍ୟପ୍ରାଚ୍ୟର ଭବିଷ୍ୟତ କ'ଣ, ଏହା ହିଁ ସବୁଠାରୁ ଆଗାମୀ ସମୟର ବଡ଼ ପ୍ରଶ୍ନବାଚୀ ବୋଲି ଅନେକ ଯୁଦ୍ଧ ବିଶାରଦ ମତବ୍ୟକ୍ତ କରୁଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।